ଧମନୀ ମଧ୍ୟରେ ରକ୍ତ ପ୍ରଭାବ ସମୟରେ ସୃଷ୍ଟି ହେଉଥିବା ପ୍ରତିରୋଧ ଦ୍ୱାରା ରକ୍ତଚାପ ପରିମାଣ ନିର୍ଦ୍ଧାରଣ କରାଯାଇଥାଏ। ଜଣେ ସାଧାରଣ ବ୍ୟକ୍ତିର ରକ୍ତଚାପ କମିଲେ ଆମେ 120/80 ମିଲିମିଟର ପାରଦକୁ ବୁଝିଥାଉ। ଶରୀରର ଅନ୍ୟାନ୍ୟ ଅଙ୍ଗ ତୁଳନାରେ ହୃତ୍ପିଣ୍ଡ ଭିତରେ ଥିବା ଧମନୀଗୁଡ଼ିକ ପତଳା ଥିବାରୁ ରକ୍ତଚାପରେ ହୃତ୍ପିଣ୍ଡର କୁପ୍ରଭାବ ପଡ଼ିଥାଏ। ଡାକ୍ତରଙ୍କ ମତରେ ସାଧାରଣ ବ୍ୟକ୍ତିଙ୍କ ତୁଳନାରେ ରକ୍ତଚାପ ଅଧିକ ଥିବା ବ୍ୟକ୍ତିମାନଙ୍କୁ ହୃଦରୋଗ ହେବାର ସମ୍ଭାବନା ଦୁଇଗୁଣା ଅଧିକ।
ବ୍ଲଡ୍ ପ୍ରେସର ଅଧିକା ରହିଲେ ଆମର ହାର୍ଟର ମସଲ୍ ଉପରେ ପ୍ରେସର ପଡ଼େ, ତା ସହିତ ହାର୍ଟରେ ଥିବା ଧମନୀ ବା ଶିରା ଗୁଡ଼ିକ ଦୁର୍ବଳ ହେଇଯାଆନ୍ତି। ସେଥିରେ ଦୁର୍ବଳ ହେବା ଦ୍ୱାରା ସେଇ ଜାଗାରେ ତାଙ୍କର ଚର୍ବି ଜମା ହେଇକିରି କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଇକିରି ସେଟା ରକ୍ତ ସଞ୍ଚାଳନକୁ କମେଇ ଦିଏ, ଯାହାଫଳରେ ହୃଦଘାତ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ତାଙ୍କର ମସଲ୍ସ ଗୁଡ଼ାକ ବି ବହୁତ ଫୁଲି ଯାଆନ୍ତି, ଯାହାଫଳରେ କି ମସଲ୍ର ପମ୍ପିଂ ଆକ୍ସନ୍ ଧୀରେ ଧୀରେ କମିଯାଏ। ତ ଏଇସବୁ କାରଣ ଯୋଗୁଁ ତାଙ୍କୁ ହୃଦଘାତ ହେବାର ଚାନ୍ସେସ୍ ବଢ଼ିଯାଇଥାଏ।
ଦୀର୍ଘ ଦିନ ଧରି ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ ଥିଲେ କିମ୍ବା ନିୟମିତ ରକ୍ତଚାପ ଅଧିକ ଥିଲେ ହୃଦରୋଗ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ।
ଯଦି କେବେ ଯାହାର ବ୍ଲଡ୍ ପ୍ରେସର ଅଛି, ଫାର୍ଷ୍ଟ ଜିନିଷ ହେଉଛି ମୁଣ୍ଡ ବୁଲେଇବା, ଅସ୍ତବ୍ୟସ୍ତ ଲାଗିବା, ତାପରେ ଛାତି ବ୍ୟଥା ହେବା, ଧଇଁସଇଁ ହେବା, ତା ସହିତ ଝାଳ ବାହାରିବା, ହାତକୁ ରେଡ଼ିଏସନ୍ ହେବା ପେନ୍, ତ ଏଇସବୁ କାରଣରୁ ଆପଣ ଜାଣିବେ ଯେ ମୋତେ ହୃଦଘାତ ହେଇଛି ବୋଲି।
ରକ୍ତଚାପ ଅଧିକ ରହୁଥିବା ବ୍ୟକ୍ତିମାନେ ନିଜର ଖାଦ୍ୟପେୟ ଓ ଜୀବନଶୈଳୀ ପ୍ରତି ଧ୍ୟାନ ଦେବା ସହିତ ନିୟମିତ ବ୍ୟବଧାନରେ ହୃତ୍ପିଣ୍ଡର ପରୀକ୍ଷା କରାଇ ନେବା ଉଚିତ।
ଆପଣ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ, ଲୁଣ କମ୍ ଖାଆନ୍ତୁ ଆଉ ସନ୍ତୁଳିତ ଆହାର ନିଅନ୍ତୁ। ଯେପରିକି ଆପଣ ଖାଇବାରେ କମ୍ କୋଲେଷ୍ଟ୍ରଲ୍ ଜାତୀୟ ଖାଦ୍ୟ ରଖନ୍ତୁ ଆଉ ନନଭେଜ୍ କମ୍ ଖାଆନ୍ତୁ। ଏସବୁ କଲେ ଆପଣଙ୍କ ଖାଦ୍ୟ ପଦାର୍ଥ ଗୁଡ଼ାକ ସନ୍ତୁଳିତ ହେଇପାରିବ। ସେକେଣ୍ଡ ପଏଣ୍ଟ, ଆପଣ ନିୟମିତ ବ୍ୟାୟାମ କରନ୍ତୁ। ବ୍ୟାୟାମ କରିବା ଦ୍ୱାରା ମଧ୍ୟ ବ୍ଲଡ଼ ପ୍ରେସରର ପରିମାଣଟା କମିଥାଏ।
ବାସ୍, ଏହି ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏକ ସୁସ୍ଥ ଓ ନିରୋଗ ଜୀବନ ଅତିବାହିତ କରନ୍ତୁ।